ଆରେ ବାବା, ସେ ବିଷ୍ଣୁ ଆଉ ଅମୃତାଙ୍କ ସହିତ ସିଟି ହସ୍ପିଟାଲକୁ ଯାଇଛି। ତୁ ଜମା ବି ଚିନ୍ତା କରନି, ସେ ଆସିଯିବ।
ମୁଁ କଣ
ଏ ଅଧିକା ମନା କରୁଥିଲ ପୁରା ଓଳି।
ସବୁ ରାଉଣ୍ଡ ହେଇଯାଅ, ଠିଆ ଉଠିଆ। ଭବାନୀ ପଏଣ୍ଟ ହଉ ସାର୍।
ଭବାନୀ ପଏଣ୍ଟ।
ରେଡି ରେଡି ରେଡି। ଏ ଠିଆ ହୁଅରେ, ଜମା ଠିଆ ହେଇଥିଲ ରାମ। ଯା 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 ଯା, ଏ ଯା ରେ, ଯାଉନୁ। ହଁ, ଯିବା ରେଡି। ଫୋନ ଆଇଲା, ଫୋନ ଆଇଲା, ଫୋନ ଧର।
ହଁ ମା, ପ୍ରିୟା ଫୋନ ଉଠଉନି।
ଅବା, ଫୋନ ଏଇଟା ମୁଁ ଫୋନ ଦୂରେଇ ଦେଇଛି, ଆଉ ଧରିବିନି। ଆପଣ କହିଲେ ପୁଣି ଏଥିରେ ଆଉ ଅମୃତା ସାଙ୍ଗରେ ଜଏନ୍ ଦରଦ ହୁଆ। କାଇଁ, କୋଉ ଗାଡ଼ିରେ ଯିବି ରେ?
ଚାଟି ପକେଇଲେଣି।
ଠିଆ ହେଇ ଶୁଣୁ ଯାହା କଥା। ଏ କଣ କହିଲେ, ପ୍ରିୟା ଯାଇଛନ୍ତି ବିଷ୍ଣୁ ଆଉ ଅମିତା ସାଙ୍ଗରେ ସିଟି ହସ୍ପିଟାଲ। ସେଠୁ ଶୁଣିଲୁ।
ଅପା।
ଜାଣିଲୁ ଯେ ପ୍ରିୟା ଯାଇଛନ୍ତି। ଚାଲ, ରେଡି ରେଡି। ଯିଏ ଠିଆ ହେଇଥିଲ ଠିଆ ହୁଅରେ।
ଲେ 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 ବୋଉଲ, କାହାକୁ ଦେବି? ମୋ ବାପାଙ୍କୁ। ବାପା, ବାପା, ହାଏ। ବାପାଙ୍କୁ ମୁଁ ଦେଇଛି, ବାପାଙ୍କୁ।
ହଉ ଚାଲ। ରଖୁନ ଯିବା ରେଡି।
ଖାଇ ପଳେଇ ନା କଣ?
ମତେ ଫୋନ ଆଇଲା।
ହ୍ୟାଲୋ, ହଁ, ଆରେ ପ୍ରିୟା।
ବିଷ୍ଣୁ ଅମୃତାଙ୍କ ସହିତ ସିଟି ହସ୍ପିଟାଲ ଯାଇଛି। ସେ ଆସି ଠିକ୍ ସମୟରେ ଘରେ ପହଞ୍ଚିବେ ତ ବ୍ୟସ୍ତ ହୁଅନି।
ଅପା, ଆପଣଙ୍କର ବିହ ଗଲା। ବିଷ୍ଣୁ ଆଉ ଅମୃତା ତାହେଲେ ପ୍ରିୟା ସାଙ୍ଗରେ ଯାଇଛନ୍ତି ପୁଣି ସିଟି ହସ୍ପିଟାଲକୁ କାହିଁକି?
କୁଆଡ଼େ ଆସିବୁ, ସାଇଡ଼୍ ଫେରିଯିବୁ ତ, ଗାଡ଼ି ସେପଟେ ଅଛି। ଓକେ।
ସେଗୁଡ଼ା କହିପାରିବି ଯିବା ଗୋଟେ କହିବାକୁ ମନା, ନହେଲେ ନେକ୍ସଟ ସିରିଏଲ ଦେବେନି।
ଆଜି ଜିମ୍ ପାଇଁ ଟାଇମ୍ ଦିଆ ହବ ତମକୁ।
ଘଣ୍ଟା ଦିଆଯିବ ଆଜି ତ ମିଟିଂରେ 2 ଘଣ୍ଟା।
ତାପରେ ଗୋଟେ ଘଣ୍ଟା ଜିମ୍ ରେ।
ଜିମ୍ ଦେବେନି।
କଣ ହେଇଥିଲା?
ଏଇ ଅନ୍ୟାୟ ହଉଛି ମୋ ସହିତ।
ଆଉ କେତେ ୱାଚ୍ ଟାଇମ୍ କେତେ ରହିଲା?
ଟିକେ ଜୋରସେ କୁହ, ଶୁଣା ହଉନଥିବ।
ଭଉଣୀ ନାଇଁ ଅପା।
ଭଉଣୀ, ଅପା, ଦିଦି ଯାହା ପାରୁଛୁ କହିଦେ।
ୱାଚ୍ ଟାଇମ୍ କେତେ ରହିଲା ମନିଟାଇଜ୍ ହବ?
ହଉ, ଯିବା ଆମେ, ଚାଲ। ଦୂରେଇ ଗଲେ ରେ, ଦୂରେଇ ଗଲା।
ଏଇ କିଏ କରିଛି ତମକୁ କଥା?
ତମକୁ କଣ ଦେଖା ହେଲାନି?
ଓକେ ଓକେ ଓକେ, ରୁହ ରୁହ ରୁହ।
ଗାଡ଼ି ଟିକେ ପଛକୁ ଦିଅ।
ଆଉ ଟିକେ ପଛକୁ।
ମୁଁ କ୍ୟୁ ଦେବି। ଏ ସତଟା ସେ କହିନାହାନ୍ତି।
ସଞ୍ଜୀବ ଭାଇ, ସଞ୍ଜୀବ ଭାଇ ବା।
ପଳେଇବା, ବିଷ୍ଣୁ ମାଡ଼ି।
ଭଲ ରିଲ୍ସ।
ନାନୀ।
ହଁ, ଆପଣଙ୍କ ଝିଅ ତାଙ୍କ ସ୍ୱାମୀ ସାହିଲ ସାମନ୍ତରାୟଙ୍କ ପିଲାର ମା ହବାକୁ।
ଚାଲ ଯା, ରେଡି ରେଡି ରେଡି, ପଳେଇ। ଆକ୍ସନ।
ଆପଣଙ୍କ ଝିଅ ତାଙ୍କ ସ୍ୱାମୀ ସାହିଲ ସାମନ୍ତରାୟଙ୍କ ପିଲାର ମା ହବାକୁ ଯାଉଛନ୍ତି।
ଖାଆନ୍ତୁ,
ଫୋକସ୍।
ମାରନ୍ତୁ।
ଆପଣ ମତେ ଜାବଡା ମାରନ୍ତୁ କି ଗୁଳି କରନ୍ତୁ, ସତଟାକୁ ଆପଣ କେବେ ମିଛ କରିଦେଇ ପାରିବେ, କାହିଁକି ନା ଏ ରିପୋର୍ଟ ହଉଛି ତାର ପ୍ରମାଣ।
ଆପଣ କୌଣସି କଥାକୁ ଠିକ ଅର୍ଥରେ ନିଅନ୍ତି।
ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ କୌଣସି କଥାକୁ ଠିକ ଅର୍ଥରେ ନିଅନ୍ତି, ଆଉ ସେଇ ଭୟରେ ଆପଣଙ୍କ ଝିଅ ଆଜି ଯାଏଁ ସେ ସତକୁ ଆପଣଙ୍କ ଆଗରେ କହିପାରି ନାହାନ୍ତି।
ରାଗିବ ରାଗି ରାଗି ରିପୋର୍ଟ ଧରିବ, ଫିଙ୍ଗିବ। ଅମିତା ଦୌଡ଼ିକି ପଳେଇ ଆସ।
ଓକେ।
କି ସତ? ଯାହା ଆପଣ କେବେ ଆଶା
ସତଟା ଏବେ ଯିବ। ଲେଫ୍ଟ କର, ଲେଫ୍ଟ କର। ଆଚ୍ଛା।
ଆଜି ଆପଣଙ୍କୁ ଗୋଟେ ସତକୁ ସାମ୍ନା କରିବା, ଯାହା କି ସତ? ସତଟା ହେଲା ଆପଣଙ୍କ ଝିଅ ଅମୃତା ଆପଣଙ୍କ ଝିଅ ତାଙ୍କ ସ୍ୱାମୀ ସାହିଲ ସାମନ୍ତରାୟଙ୍କ ପିଲାର ମା ହେବାକୁ ଯାଉଛନ୍ତି।
ମତେ ଚାପଡ଼ା ମାରନ୍ତୁ କି ଗୁଳି କରନ୍ତୁ, ସତକୁ କେବେ ଆପଣ ମିଛ କରିଦେଇପାରିବେ, କାହିଁକି ନା ଏ ରିପୋର୍ଟ ହେଉଛି ତାର ପ୍ରମାଣ। ମୁଁ ବେଶ ଭଲ ଭାବରେ।